ଆଗକୁ ବିଶ୍ୱ ଜନସଂଖ୍ୟା ଦିବସ ପାଳନକୁ ଦୃଷ୍ଟିରେ ରଖି ଗୋବର୍ଦ୍ଧନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଧୀନସ୍ଥ ଦାନୁଆ ଗ୍ରାମର ଅଙ୍ଗନବାଡ଼ିଠାରେ ଗାଁର ମାଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ବର୍ଦ୍ଧିତ ଜନସଂଖ୍ୟାର ଭୟାବହତାକୁ ଲକ୍ଷ୍ୟରେ ରଖି କିପରି ଭାବେ ତୃଣମୂଳ ସ୍ତରରୁ ଏହାକୁ ରୋକାଯାଇପାରିବ ତଥା ଛୋଟ ପରିବାର ଏକ ସୁଖୀ ପରିବାର, ଏମିତି ଏକ ଆଲୋଚନା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହିତ ପରିବାର ନିୟୋଜନର ବିଭିନ୍ନ ସେବା ବିଷୟରେ ବୁଝାଇବା ସହ ସେଥିପ୍ରତି ଥିବା ସରକାରୀ ସହାୟତା ବିଷୟରେ ଆଲୋଚନା କରାଯାଇଥିଲା। ଲୋକଙ୍କୁ ସଚେତନ କରିବା ପାଇଁ ପୁରୁଷ ସ୍ୱାସ୍ଥ୍ୟକର୍ମୀ ନିଜସ୍ୱ ଉଦ୍ୟମରେ ଏକ ଅଡ଼ିଓ କ୍ଲିପ୍ ମାଧ୍ୟମରେ ସଚେତନତାର ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିଥିଲେ। ଏହି ସଭାକୁ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପ୍ରଶାନ୍ତ କୁମାର ପଲେଇ, ମହିଳା ସ୍ୱାସ୍ଥ୍ୟକର୍ମୀ କୁନ୍ତଳା କୁମାରୀ ସାହୁ, ମଧୁସ୍ମିତା ସାହୁ, ଆସାମା ରତ୍ନମଣି ସେଠୀ ଓ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଦେହୁରୀ ସହଯୋଗ କରିଥିଲେ।
ଅସ୍ତ୍ରୋପଚାର ହଉ, ପୁରୁଷ ଅସ୍ତ୍ରୋପଚାର ହଉ କିମ୍ବା ଅନ୍ୟ ପ୍ରକାର ଯାହା ସବୁ ହୋଇଛି, IUCD ହଉ କିମ୍ବା ଆମରଙ୍କର ଆଇପିଲ୍, ଏଇସବୁ ଯେଉଁ ବିଭିନ୍ନ ପ୍ରକାର ରହିଛି, ସବୁ ଔଷଧ ଖାଉଛନ୍ତି, ଏସବୁ ଔଷଧ ମଧ୍ୟ ଆମେ ବ୍ୟବହାର କରିପାରିବା। କଥା କ'ଣ କି, ଯଦି ଛୋଟ ପରିବାରଟେ ହେଉଛି ଆମ ପାଇଁ ସୁଖ ନାଇଁ। ଗୋଟେ ଛୋଟିଆ କଥା ଯଦି ଆମେ ଜାଣିବା, ଗୋଟିଏ ବଡ଼ ପରିବାର ଆଉ ଗୋଟିଏ ଛୋଟ ପରିବାର। ସରକାରଙ୍କର ଯେଉଁ ବର୍ତ୍ତମାନ ବି ନିର୍ଦ୍ଦେଶ ରହିଛି, ସବୁବେଳେ ଛୋଟ ପରିବାରଟା କରିବା, ଛୋଟ ପରିବାରଟା ଆମ ଦୁଇଟି ସନ୍ତାନ ପାଇଁ ଯଥେଷ୍ଟ। ଏଇ ଚିନ୍ତାଧାରା ଆମେ ରଖିବା। ଦୁଇଟି ସନ୍ତାନକୁ ଯଥେଷ୍ଟ ଯଦି ଆମେ ଭାବିଲେ, ତା ପାଇଁ ରକ୍ଷଣାବେକ୍ଷଣ ଆମେ କରିପାରିବା, ଯେତିକି ରୋଜଗାର କରୁଛନ୍ତି ତାକୁ କାମରେ ଲଗେଇ ପାରିବା। ତା ପାଇଁ ଆମେ କ'ଣ କରିବା ନା ସେତିକି ଟଙ୍କାରେ ଭଲ ପାଠ ପଢ଼େଇ ମଣିଷ କରିପାରିବା। ଆମେ ଯଦି ଆମର ସନ୍ତାନ ବେଶୀ ଜନ୍ମ କରୁଛନ୍ତି, ତାହେଲେ ଆମେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆମକୁ। ସେତିକି ପରିଶ୍ରମରେ ଆମର
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।